ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳବଦଳ। ବରିଷ୍ଠ ଆଇଏଏସ୍ ଅଫିସର ନିକୁଞ୍ଜ ବିହାରୀ ଧଳଙ୍କୁ ନୂଆ ଅତିରିକ୍ତ ଦାୟିତ୍ୱ। ନିକୁଞ୍ଜ ବିହାରୀ ଧଳ ହେଲେ ଇଡ୍କୋ ଅଧ୍ୟକ୍ଷ। ସୁରେନ୍ଦ୍ର କୁମାର ସଂସଦୀୟ ବ୍ୟାପାର ବିଭାଗର ଅତିରିକ୍ତ ଶାସନ ସଚିବ। ଉଷା ପାଢ଼ୀଙ୍କୁ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ଭାବରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ବିଶାଲ କୁମାର ଦେବ ହେଲେ E&IT ବିଭାଗର ପ୍ରମୁଖ ସଚିବ। ଜି ମାଥିଭାତନଙ୍କୁ ଗୋପବନ୍ଧୁ ଏକାଡେମୀର ଡିରେକ୍ଟର ଜେନେରାଲ ଦାୟିତ୍ୱ ଦିଆଯାଇଛି। ଭିନିଲ କୃଷ୍ଣାଙ୍କୁ Land Records and Settlement Commissioner ଦାୟିତ୍ୱ ଦିଆଯାଇଛି। ଶାଶ୍ୱତ ମିଶ୍ରଙ୍କୁ ଅର୍ଥ ଓ ଶକ୍ତି ବିଭାଗର ପ୍ରମୁଖ ସଚିବ ଭାବରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଭାସ୍କର ଜ୍ୟୋତି ଶର୍ମାଙ୍କୁ କ୍ରୀଡ଼ା ବିଭାଗର ସଚିବ ଓ ହେମନ୍ତ ଶର୍ମାଙ୍କୁ ଏମ୍ଏସ୍ଏମ୍ଇ ବିଭାଗର ପ୍ରମୁଖ ସଚିବ ଭାବରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ କଳିଙ୍ଗ ଟିଭିର ପ୍ରୀତିକାନ୍ତ ନାୟକ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳ ବଦଳ ହୋଇଛି।
ସୁନିତା, ଦେଖନ୍ତୁ, ନୂଆ ସରକାର ଆସିଲା ପରେ ସାଧାରଣତଃ ପ୍ରଶାସନିକ କ୍ଷେତ୍ରର ଅଦଳ ବଦଳ ହେଇଥାଏ। ସେଇ କଥା ହିଁ ଦେଖିବାକୁ ମିଳିଛି। ଗତକାଲି ରାତିରେ ରାଜ୍ୟ ପ୍ରଶାସନ ବରିଷ୍ଠ ଆଇଏଏସ୍ ଅଧିକାରୀ ସ୍ତରରେ ଅଦଳ ବଦଳ ହେଇଛି। କାରଣ ଆପଣ ଜାଣିଛନ୍ତି, ନିକୁଞ୍ଜ ବିହାରୀ ଧଳ ବରିଷ୍ଠ ଆଇଏଏସ୍ ଅଧିକାରୀ, ଯିଏ ଏସିଏସ୍ ଅଛନ୍ତି, ବର୍ତ୍ତମାନ ଚିଫ ମିନିଷ୍ଟରଙ୍କର ଏସିଏସ୍ ଟୁ ଚିଫ ମିନିଷ୍ଟର ଅଛନ୍ତି, ତାଙ୍କୁ ଆଡିସନାଲ ଦାୟିତ୍ୱ ଦିଆହେଇଛି ଇଡକୋ ଚେୟାରମ୍ୟାନ ହିସାବରେ। ସେହିଭଳି ବରିଷ୍ଠ ଆଇଏଏସ୍ ଅଧିକାରୀ ସୁରେନ୍ଦ୍ର କୁମାର, ତାଙ୍କୁ ତାଙ୍କର ଯୋଉ ଦାୟିତ୍ୱ ଥିଲା, ଯେମିତି ଆପଣ ଜାଣିଛନ୍ତି ଏସିଏସ୍ ଟୁ ଜିଏ ଆଉ ପିଜି ଡିପାର୍ଟମେଣ୍ଟ, ତା ସହିତ ତାଙ୍କ ପାଖରେ ଥିଲା ଟୁରିଜିମ ଡିପାର୍ଟମେଣ୍ଟ। ଏବେ ତାଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆହେଇଛି ପାର୍ଲାମେଣ୍ଟାରୀ ଆଫେୟାର୍ସ ଡିପାର୍ଟମେଣ୍ଟ, ସଂସଦୀୟ ବ୍ୟାପାର ବିଭାଗର ଦାୟିତ୍ୱ ତାଙ୍କୁ ମିଳିଛି। ସେଭଳି ଜି ମାଥିଭାତନ, ତାଙ୍କୁ ଯଦି ଆପଣ ଦେଖିବେ, ବର୍ତ୍ତମାନ ଆପଏଣ୍ଟ ତାଙ୍କୁ ନିଯୁକ୍ତି ମିଳିଛି ଡାଇରେକ୍ଟର ଜେନେରାଲ ଟ୍ରେନିଂ କୋଅର୍ଡିନେସନ ଆଉ ଗୋପବନ୍ଧୁ ଏକାଡେମୀର ତାଙ୍କୁ ଡାଇରେକ୍ଟର ଜେନେରାଲ ହିସାବରେ ନିଯୁକ୍ତି ମିଳିଛି। ସେଭଳି ବରିଷ୍ଠ ଆଇଏଏସ୍ ଅଧିକାରୀ ହେମନ୍ତ ଶର୍ମା, ସିଏ ପ୍ରିନ୍ସିପାଲ ସେକ୍ରେଟାରୀ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ଥିଲେ, ତା ସହିତ ତାଙ୍କ ପାଖରେ ଇପିକଲର ଚେୟାରମ୍ୟାନ ମଧ୍ୟ ସେ କାର୍ଯ୍ୟ କରୁଥିଲେ। ତାଙ୍କୁ ବର୍ତ୍ତମାନ ଏମଏସଏମଇ ଅତିରିକ୍ତ ଦାୟିତ୍ୱ ହିସାବରେ, ପ୍ରିନ୍ସିପାଲ ସେକ୍ରେଟାରୀ ହିସାବରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସେଭଳି ଶାଶ୍ୱତ ମିଶ୍ର ବରିଷ୍ଠ ଆଇଏଏସ୍ ଅଧିକାରୀ, ଯିଏକି ବର୍ତ୍ତମାନ ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣର ଭାବରେ କାର୍ଯ୍ୟ କରୁଥିଲେ, ତା ସହିତ ତାଙ୍କୁ ଅତିରିକ୍ତ ଦାୟିତ୍ୱ ହିସାବରେ ଅର୍ଥ ବିଭାଗର ଦାୟିତ୍ୱ ଦିଆହେଇଛି, ତା ସହିତ ଏନର୍ଜି ବିଭାଗର ଦାୟିତ୍ୱ ଦିଆହେଇଛି। ସେଭଳି ଉଷା ପାଢ଼ୀ ବରିଷ୍ଠ ଆଇଏଏସ୍ ଅଧିକାରୀ, ତାଙ୍କୁ ମଧ୍ୟ ତାଙ୍କର ଯଦି ଆପଣ ଦେଖିବେ, ସେ କାର୍ଯ୍ୟ କରୁଥିଲେ ସ୍କିଲ୍ ଡେଭଲପମେଣ୍ଟ ଆଉ ଟେକ୍ନିକାଲ ଏଜୁକେସନ ଡିପାର୍ଟମେଣ୍ଟର, ତାଙ୍କ ପାଖରେ ମଧ୍ୟ ଥିଲା କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ହିସାବରେ କାର୍ଯ୍ୟ କରୁଥିଲେ। ଗତକାଲି ଯୋଉ ଅଦଳ ବଦଳ ହେଇଛି, ସେଥିରେ ତାଙ୍କୁ ଗୃହ ନଗର ଉନ୍ନୟନ ବିଭାଗର ଦାୟିତ୍ୱ ମିଳିଛି, ଅର୍ଥାତ୍ ପ୍ରିନ୍ସିପାଲ ସେକ୍ରେଟାରୀ ହିସାବରେ ଏ ଦାୟିତ୍ୱ ସମ୍ଭାଳିବେ। ସେହିଭଳି ବିଶାଲ କୁମାର ଦେବ ବରିଷ୍ଠ ଆଇଏଏସ୍ ଅଧିକାରୀ, ସେ ଆଗରୁ ଫାଇନାନ୍ସ ଡିପାର୍ଟମେଣ୍ଟର କାର୍ଯ୍ୟ କରୁଥିଲେ ପ୍ରିନ୍ସିପାଲ ସେକ୍ରେଟାରୀ ହିସାବରେ, ତା ସହିତ ଗ୍ରିଡକୋର ଚେୟାରମ୍ୟାନ ଥିଲେ ଆଉ ତା ସହିତ ଇଲେକ୍ଟ୍ରୋନିକ୍ସ IT ଡିପାର୍ଟମେଣ୍ଟର କାର୍ଯ୍ୟ କରୁଥିଲେ। କିନ୍ତୁ ତାଙ୍କୁ ବର୍ତ୍ତମାନ ଦିଆହେଇଛି କେବଳ ଇଲେକ୍ଟ୍ରୋନିକ୍ସ ଆଉ IT department ତାଙ୍କୁ ଦିଆହେଇଛି। ସେଭଳି ଭାସ୍କର ଜ୍ୟୋତି ଶର୍ମା, ଯିଏ ବର୍ତ୍ତମାନ କାମ କରୁଥିଲେ କମିଶନର ଲ୍ୟାଣ୍ଡ ରେକର୍ଡସ, ତାଙ୍କୁ ସ୍ପୋର୍ଟସ ଆଉ ୟୁଥ୍ ସର୍ଭିସ ଡିପାର୍ଟମେଣ୍ଟର ଦାୟିତ୍ୱ ଦିଆହେଇଛି। ଆଉ ସେଭଳି ଭିନିଲ କ୍ରିଷ୍ଣା, ଆର୍ ଭିନିଲ କ୍ରିଷ୍ଣା ବରିଷ୍ଠ ଆଇଏଏସ୍ ଅଧିକାରୀ, ସେ ପୂର୍ବରୁ ଯୁବ କ୍ରୀଡ଼ା ବ୍ୟାପାର ବିଭାଗର Special Secretary to Chief Minister କାର୍ଯ୍ୟ କରୁଥିଲେ। ତା ସହିତ ଯଦି ଆପଣ ଦେଖିବେ, ଭିନିଲ କ୍ରିଷ୍ଣା କାର୍ଯ୍ୟ କରୁଥିଲେ କମିଶନର କମ୍ ସେକ୍ରେଟାରୀ ହିସାବରେ ସ୍ପୋର୍ଟସ ଆଉ ୟୁଥ୍ ସର୍ଭିସ ଡିପାର୍ଟମେଣ୍ଟର। କିନ୍ତୁ ଏ ଡିପାର୍ଟମେଣ୍ଟ ବର୍ତ୍ତମାନ ଭାସ୍କର ଜ୍ୟୋତି ଶର୍ମା, ଯିଏ ବରିଷ୍ଠ ଆଇଏଏସ୍ ଅଧିକାରୀ, ତାଙ୍କୁ ଦିଆହେଇଛି। ଆଉ ଭିନିଲ କ୍ରିଷ୍ଣାଙ୍କୁ ଲ୍ୟାଣ୍ଡ ରେକର୍ଡସ ଆଉ ସେଟଲମେଣ୍ଟ ଯୋଉ ରହିଛି, ତାର କମିଶନର ହିସାବରେ ତାଙ୍କୁ ନିଯୁକ୍ତି ମିଳିଛି। ତେଣୁ ଏବେ ଯେହେତୁ ବରିଷ୍ଠ ଆଇଏଏସ୍ ସ୍ତରର ଅଦଳ ବଦଳ ହେଇଛି, ତେଣୁ ଆଗକୁ ମଧ୍ୟ ଯଦି ଆପଣ ସୁନିତା ଦେଖିବେ, ଆଉ କିଛି ଯୋଉ ବରିଷ୍ଠ ଆଇଏଏସ୍ ଅଛନ୍ତି, ସେମାନଙ୍କ ସ୍ତରରେ ଅଦଳ ବଦଳ ହେଇପାରେ। ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ଯଦି ଆପଣ ଦେଖିବେ, ଜିଲ୍ଲାପାଳ ସ୍ତରରେ ମଧ୍ୟ ଅଦଳ ବଦଳ, କାରଣ ଯେତେବେଳେ ନୂଆ ସରକାର ଆସିଥାନ୍ତି, ସାଧାରଣତଃ ଏଇ ପ୍ରଶାସନ କ୍ଷେତ୍ରରେ ତଳୁ ଉପର ପର୍ଯ୍ୟନ୍ତ ଅଦଳ ବଦଳ ହେଇଥାଏ। ସେଇ ପ୍ରୋସେସ ଗତକାଲି ଠାରୁ ଆରମ୍ଭ ହେଇଛି ବୋଲି ଆମେ କହିପାରିବା।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।